୯୫ବର୍ଷରେ ବି_ଚମକୁଛି_ନୂଆଦିଲ୍ଲୀ। ଦିନେ ୧୪୪ କୋଟିରେ ଗଢ଼ା ଏହି ସହର ଏବେ ୧୪୪ କୋଟି ଭାରତୀୟଙ୍କ ଭବିଷ୍ୟତର କେନ୍ଦ୍ର। ଖାଲି ସହର ନୁହେଁ, ଭାରତର ଶକ୍ତି, ଇତିହାସ ଓ ଭବିଷ୍ୟତ। ଭାରତର ହୃଦୟରେ ଏକ ସହର ନୂଆଦିଲ୍ଲୀ, ଯେଉଁଠି ଚାଲେ କ୍ଷମତାର କଲମ, ଗଢ଼ାଯାଏ ଇତିହାସ, ହୁଏ ଭବିଷ୍ୟତର ନିଷ୍ପତ୍ତି। ଏହି ସହର କେବଳ ଇଟା ଓ ସଡ଼କରେ ନୁହେଁ, ବରଂ ଇତିହାସ, ସାମ୍ରାଜ୍ୟ ଓ ସଂସ୍କୃତିରେ ଗଢ଼ା। ରାଜଧାନୀ ବାୟୁରେ ପ୍ରବାହିତ ହୁଏ ଅତୀତର ସୁଗନ୍ଧ ଓ ଭବିଷ୍ୟତର ସ୍ପନ୍ଦନ। ଆଜି ନୂଆଦିଲ୍ଲୀକୁ ଛୁଇଁଛି ୯୫ ବର୍ଷ। ୧୯୩୧ ଫେବୃଆରୀ ୧୦ ଭାରତର ରାଜଧାନୀ ଭାବେ ଉଭା ହୋଇଥିଲା ଏହି ସହର। ଏହା କେବଳ ରାଜଧାନୀ ସ୍ଥାନାନ୍ତରର ଘଟଣା ନଥିଲା, ବରଂ ଥିଲା ଭାରତ ଇତିହାସ ମାନଚିତ୍ରରେ ଏକ ନୂଆ ଅଧ୍ୟାୟ। ୧୪୪ କୋଟିରେ ଗଢ଼ା ରାଜଧାନୀ ବ୍ରିଟିଶ ଭାରତ ପାଇଁ ଥିଲା କ୍ଷମତାର ନୂଆ କେନ୍ଦ୍ର। ତେବେ ଦିଲ୍ଲୀକୁ ରାଜଧାନୀ କରିବାର ଧାରଣା ହଠାତ୍ ଆସିନଥିଲା। ଏହା ପଛରେ ୧୯୧୧ ମସିହାର ଇତିହାସ। ବ୍ରିଟିଶ ଶାସନର ରାଜଧାନୀକୁ କୋଲକାତାରୁ ଦିଲ୍ଲୀକୁ ସ୍ଥାନାନ୍ତର କରିବାକୁ ଘୋଷଣା କରିଥିଲେ ଜର୍ଜ ପଞ୍ଚମ। ଏହି ନିଷ୍ପତ୍ତି ଉଭୟ ପ୍ରତୀକାତ୍ମକ ଏବଂ ରଣନୈତିକ ଥିଲା। ଇନ୍ଦ୍ରପ୍ରସ୍ଥଠାରୁ ମୋଗଲ ସାମ୍ରାଜ୍ୟ ପର୍ଯ୍ୟନ୍ତ ଶତାବ୍ଦୀର ଶକ୍ତି କେନ୍ଦ୍ର ଥିଲା ଦିଲ୍ଲୀ। ଆଉ ଏହି ଐତିହାସିକ ଧାରାରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲା ବ୍ରିଟିଶ ସାମ୍ରାଜ୍ୟ। ନୂଆଦିଲ୍ଲୀର ନକ୍ସା ଗଢ଼ିଥିଲେ ପ୍ରସିଦ୍ଧ ବ୍ରିଟିଶ ସ୍ଥପତି ଏଡୱିନ୍ ଲୁଟିଏନ୍ସ ଓ ହର୍ବର୍ଟ ବେକର। ଉଭୟ ଏକାଠି ରାଇସିନା ହିଲ୍ ଚାରିପାଖରେ ଆଙ୍କିଥିଲେ କ୍ୟାପିଟାଲ ସିଟିର ଚିତ୍ର, ଯାହା ଭବ୍ୟ ଏବଂ ସତ୍ତାର ସନ୍ଦେଶ ବି ଦେବ। ସେତେବେଳର ରାଷ୍ଟ୍ରପତି ଭବନ ଏବଂ ସଂସଦ ଭବନକୁ ଦୃଷ୍ଟିରେ ରଖି ହୋଇଥିଲା ସହରର ଡିଜାଇନ୍। ହେଲେ ଦିଲ୍ଲୀକୁ ବଛାଯିବା ପଛରେ ରହିଥିଲା ଏକ ଭୌଗୋଳିକ କାରଣ। ଯମୁନା ନଦୀ କୂଳରେ ଅବସ୍ଥିତ ଏହି ସହର ଉତ୍ତର ଭାରତର ରାଜନୈତିକ ନିୟନ୍ତ୍ରଣ ପାଇଁ ଥିଲା ଆଦର୍ଶ। ଉତ୍ତରପ୍ରଦେଶ ଏବଂ ହରିୟାଣାର ମଧ୍ୟ ଭାଗରେ ଥିବାରୁ ଏହା ଏକ ସୁବିଧାଜନକ ସଂଯୁକ୍ତ ପ୍ରଶାସନିକ କେନ୍ଦ୍ର ପାଲଟିଗଲା। ଭାରତର ଅବିଭାଜିତ ମାନଚିତ୍ରରେ ପ୍ରାୟ ମଧ୍ୟ ଭାଗରେ ଦେଖାଯାଉଥିଲା ଦିଲ୍ଲୀ, ଯାହା ଶାସନ ପାଇଁ ଏକ ପ୍ରାକୃତିକ କେନ୍ଦ୍ର। ଇତିହାସର ଗଭୀରତାକୁ ଗଲେ ଦିଲ୍ଲୀର ଯାତ୍ରା ୫୦୦୦ ବର୍ଷ ପୁରୁଣା। ମହାଭାରତର ଇନ୍ଦ୍ରପ୍ରସ୍ଥଠାରୁ ତୋମର ରାଜପୁତ, ଦିଲ୍ଲୀ ସୁଲତାନ, ମୋଗଲ ସାମ୍ରାଜ୍ୟ ଓ ବ୍ରିଟିଶ ପର୍ଯ୍ୟନ୍ତ ଅନେକ ଉତ୍ଥାନ ପତନ ଦେଖିଛି ଦିଲ୍ଲୀ। ଲାଲକିଲ୍ଲା, କୁତୁବ ମିନାର, ଜାମା ମସଜିଦ, ଇଣ୍ଡିଆ ଗେଟ୍, ରାଷ୍ଟ୍ରପତି ଭବନ ଏବଂ ସଂସଦ, ଦିଲ୍ଲୀ ପୁରୁଣା ଏବଂ ନୂଆର ଏକ ଅଦ୍ଭୁତ ସଙ୍ଗମ। ଦିଲ୍ଲୀର ନାମକୁ ନେଇ ବି ରହିଛି ଆକର୍ଷଣୀୟ କାହାଣୀ। ଐତିହାସିକକାରୀମାନେ ବିଶ୍ୱାସ କରନ୍ତି କି ଏହି ଶବ୍ଦଟି ଫାର୍ସି ଭାଷାରୁ ବାହାରିଛି, ଯାହାର ଅର୍ଥ ପ୍ରବେଶ ଦ୍ୱାର ବା ଗେଟୱେ। ୧୯୩୧ରେ ହୋଇଥିଲା ନୂଆଦିଲ୍ଲୀର ଔପଚାରିକ ଉଦ୍ଘାଟନ। ସେତେବେଳେ ଏହାକୁ କେବଳ ରାଜଧାନୀ ନୁହେଁ, କୁହାଯାଉଥିଲା ସାମ୍ରାଜ୍ୟର ମୁକୁଟ। ୧୯୪୭ରେ ଭାରତ ସ୍ୱାଧୀନତା ପାଇବା ପରେ ଏହି ସହର ହୋଇଥିଲା ଦେଶର ରାଜନୈତିକ ହୃଦୟ, ଯାହାକୁ ଆଜି ଦେଶର ସବୁଠାରୁ ପ୍ରଭାବଶାଳୀ କେନ୍ଦ୍ର ଭାବେ ଦେଖାଯାଏ। ଦିଲ୍ଲୀ କେବଳ ଇତିହାସ ନୁହେଁ, ବରଂ ପ୍ରବାହିତ ହେଉଥିବା କାହାଣୀ। ୯୫ ବର୍ଷ ପୂର୍ବେ ରାଜଧାନୀର ପରିଚୟ ପାଇଥିବା ଏହି ସହର ସମ୍ପ୍ରତି ପାଲଟିଛି ଭାରତର ସାଂସ୍କୃତିକ, ରାଜନୈତିକ, ପ୍ରଶାସନିକ ଧଡ଼କନ। ଦିନେ ଶାସନ ପାଇଁ ଗଢ଼ାଯାଇଥିବା ସହର ଆଜି ସ୍ୱପ୍ନ ପାଇଁ ବଞ୍ଚୁଛି। ଆଜି ପାଲଟିଛି ଦିଲୱାଲୋ କି ନଗରୀ। ଏହା କେବଳ ଏକ ସହର ନୁହେଁ, ଭାରତର ଶକ୍ତି ଓ ସମଗ୍ର ଦେଶର ନିଷ୍ପତ୍ତିର କେନ୍ଦ୍ର। ଏହା ହିଁ ହେଉଛି ନୂଆଦିଲ୍ଲୀର ଗଠନରୁ ଶାସନ ଓ ସ୍ୱପ୍ନ ପର୍ଯ୍ୟନ୍ତ ୯୫ ବର୍ଷର ଅଦ୍ଭୁତ ଯାତ୍ରା। Bureau report, Odisha Bhaskar.